ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ ସ୍ୱାଗତ। ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1253, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ତ ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି, ପିଓ ଯେଉଁ ଏକ୍ଜାମ୍ ଅଛି ଆପଣଙ୍କର 9 ତାରିଖ ଦିନ, ତା ପାଇଁ ଫୋକସ୍ କରନ୍ତୁ। ଯେଉଁ ଏକ୍ଜାମ୍ ବି ଆଗକୁ ଅଛି, କ'ଣ ଅଛି କ'ଣ ନାହିଁ, ମୁଁ ଲାଇଭ୍ରେ ଆଲୋଚନା କରିସାରିଛି। ଆଣ୍ଡ ପିଓର ଡେଲି ଲାଇଭ୍ କ୍ଲାସ୍ ହେଉଛି ଆପଣଙ୍କର କ୍ରିଏଟିଭ୍ ଅନନ୍ତରେ 9ଟା ବେଳେ, ଆପଣ ଜଏନ୍ ହେଇପାରିବେ। ଆଉ ମକ୍ ଟେଷ୍ଟ, CA mock test ଭାବରେ ଆଭେଲେବୁଲ୍ ଅଛି, ପିଓର ଦିଅନ୍ତୁ। ଓକେ, ତ junior teacher recruitment, OTET result, OTET ଆପଣଙ୍କର ଆସିଯାଉଛି। ଆପଣ କହିସାରିଛି ଅଲରେଡ଼ି ଯାହା ସିଷ୍ଟମ୍ ଅଛି। ଆପଣ OMR seat କୁଆଡ଼େ ଗଲା, କ'ଣ ନାହିଁ, କୋଉଠି ପ୍ରିଣ୍ଟ ହେଲା, ସବୁ ଜିନିଷ କହିସାରିଛି ଆପଣଙ୍କୁ। ଆଣ୍ଡ ଆପଣଙ୍କର ଯେଉଁ ରହିଛି, ଆପଣ ମାନେ OMR ସିଟ୍ରେ କେବେ ସୁଦ୍ଧା ଆପଣ ଚ୍ୟାଲେଞ୍ଜ ଆସିବ, ସେ କଥା ବି କହିସାରିଛି। ଆପଣ ଗତ ଲାଇଭ୍ ସେସନ୍ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଫାଷ୍ଟ ରହିଛି, ପିଲାମାନେ ଟ୍ୱିଟ୍ କରୁଛନ୍ତି ଯେ ଯଥାଶୀଘ୍ର ଆପଣଙ୍କର RST main ତାର ଏକ୍ଜାମ୍ ଡେଟ୍ ଡିକ୍ଲେୟାର କରାଯିବ। ଆପଣମାନେ ବି ଟ୍ୱିଟ୍ କରନ୍ତୁ, କାହିଁକିନା ଏଇଟା ନିହାତି ଦରକାର। ଆପଣ ଯେବେ ଗୋଟେ କରନ୍ତୁ, ଏକ୍ଜାମ୍ ଡେଟ୍ ଡିକ୍ଲେୟାର କରିଦେବା ଦରକାର ନା। ଆପଣ OSSC office ଗଲେ ବର୍ତ୍ତମାନ ବୁଝିପାରିବେ, ଏବେ ଟେଣ୍ଡର ହେଇନେବେ ସୁଦ୍ଧା, କିନ୍ତୁ ସେମାନେ ଏବେ ବି କହୁଛନ୍ତି ଆମେ ଅଗଷ୍ଟ କରିବୁ। ଆଜି ଯଦି ଅଗଷ୍ଟ କରିବ, ତାହେଲେ ଡେଟ୍ ଡିକ୍ଲେୟାର କରିଦିଅ ନା। ତ ଏଥିପାଇଁ ଆପଣ ନିଶ୍ଚିତ ଭାବରେ ଟ୍ୱିଟ୍ କରନ୍ତୁ ଆଣ୍ଡ ଯାଇପାରିବେ ମଧ୍ୟ OSSC office. And ସଚିବାଳୟ ସେବା ସଂଘର କଳା ବ୍ୟାଚ୍ ଆନ୍ଦୋଳନ ସ୍ଥଗିତ। ଆପଣ ଜାଣିଥିଲେ, କଳା ବ୍ୟାଚ୍ ଆନ୍ଦୋଳନ ବି ସେମାନେ ଆନ୍ଦୋଳନ କରୁଥିଲେ ଏବଂ ASO ମାନଙ୍କର group A salary, group A and pay band 10 salary ସେମାନେ ଡିମାଣ୍ଡ ଥିଲା। ଆହୁରି ବହୁତ ସାରା ଡିମାଣ୍ଡ ଥିଲା। ଦାବି ପୂରଣ ଲାଗି ବର୍ତ୍ତମାନ ଆଲୋଚନା ପ୍ରସ୍ତୁତି ମିଳିଛି ଏବଂ OCSO exam ପାଇଁ ବି ସେମାନେ ଦାବି କରୁଥିଲେ ASOକୁ। ନେକ୍ସଟ ରହିଛି ଆପଣଙ୍କର ଦେଖିପାରୁଛନ୍ତି, 15 ଦିନେ ଦାବି ପୂରଣ ନହେଲେ କଲେଜରେ ତାଲା ଏବଂ 662 ବର୍ଗର ଯେଉଁ ଆପଣଙ୍କର ସଂଘ କାର୍ଯ୍ୟ ଆନ୍ଦୋଳନ ନିଷ୍ପତ୍ତି ନେଇଛି। ମହାତ୍ମା ଗାନ୍ଧୀ ମାର୍ଗରେ 140 ଦିନ ଅହୋରାତ୍ର ଧାରଣା ଦିଆଯାଇଛି। ଆପଣ ଯାହା ଦେଖୁଛନ୍ତି, ଚିତ୍ର ରହିଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବି କୁହାଯାଇଛି। କଲେଜରେ ତାଲା ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି। ନେକ୍ସଟ ଆପଣ ଦେଖିପାରିବେ, ସ୍ଥାୟୀ ନିଯୁକ୍ତି ନହେଲେ ରାଜ୍ୟ ଯେଉଁ ବର୍ତ୍ତମାନ ଅଛନ୍ତି ଆୟୁଷ ଆସିଷ୍ଟାଣ୍ଟ, ସ୍ଥାୟୀ ନିଯୁକ୍ତି ନହେଲେ ସେମାନଙ୍କର କଳା ବ୍ୟାଚ୍ ଧାରଣ କରିବେ ଏବଂ ଆପଣଙ୍କର RBK ଡାକ୍ତର ସଂଘ ଯେଉଁଟା କୁହାହେଉଛି ଏବଂ ସେମାନେ ସରକାରଙ୍କୁ ଅସହଯୋଗ କରିବେ। ଆଣ୍ଡ ନେକ୍ସଟ ଆପଣ ଦେଖିବେ, ଅମଲାଙ୍କର 17 ଦିନ କଲମ ଛାଡ଼ ଆନ୍ଦୋଳନ ପ୍ରସଙ୍ଗରେ ସମସ୍ତ ଦିନକୁ ଛୁଟି ଭାବରେ ଅନୁମୋଦନ କରାଯାଇଛି। କିନ୍ତୁ କଥା ହେଉଛି, ଗୋଟେ ୟୁନିଟ୍ ଦରକାର, ଗୋଟେ strict decision and uniform decision ଆପଣ ସମସ୍ତେ ନେବା ଦରକାର। ଶିକ୍ଷକଙ୍କ କ୍ଷେତ୍ରରେ, ପ୍ରାଇମେରୀ ଶିକ୍ଷକଙ୍କ କ୍ଷେତ୍ରରେ ପାଖାପାଖି 60ରୁ 70% ପ୍ରାଇମେରୀ ଶିକ୍ଷକ ବର୍ତ୍ତମାନ ଏକ ମନ ହେଇଗଲେଣି। ଆଉ କିଛି ଶିକ୍ଷକ ଅଛନ୍ତି, ମନେଇବାକୁ ପଡ଼ିବ। ତ ହେଲେ ନିଶ୍ଚିତ ଭାବରେ ପ୍ରାଥମିକ ଶିକ୍ଷକଙ୍କ ସ୍ୱାର୍ଥ ଦୃଷ୍ଟିରୁ ତାଙ୍କ ଦାବି ପୂରଣ ହେଇପାରିବ। ଆପଣ ଦେଖୁଛନ୍ତି, ମାନେ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପୋଷାକ ବିତରଣ କରାଯାଉଛି, କାହିଁକିନା 15 ଜୁଲାଇ ସୁଦ୍ଧା ଏଇଟା ଶେଷ କରିବା ପାଇଁ କୁହାଯାଇଛି। ଏଥିରେ ହାଇସ୍କୁଲ ପିଲାମାନଙ୍କୁ ମଧ୍ୟ ଡ୍ରେସ୍ ଦିଆଯିବ, ନବମ ଦଶମ। ତାର ଗୋଟେ ଫର୍ମାଟ୍ ଆସିସାରିଛି, ମୁଁ ଆପଣଙ୍କୁ ଦେଖେଇଥିଲି କେଉଁ ଫର୍ମାଟ୍ରେ କେଉଁ ଡ୍ରେସ୍ ଦିଆଯିବ। ଆଣ୍ଡ ଦୃଷ୍ଟିବାଧିତ ଏବଂ ସ୍ୱଳ୍ପ ଦୃଷ୍ଟି ଶିକ୍ଷାର୍ଥୀଙ୍କ ପାଇଁ ଅନ୍ତର୍ନିବେଶୀ ଶିକ୍ଷା କରାଯାଉଛି। ଓସେପା ଏବଂ ସାଇଟ୍ ସେଭ୍ସ ଇଣ୍ଡିଆ ମଧ୍ୟରେ ବୁଝାମଣା ନବୀକରଣ କରାଯାଇଛି। ଜୁଲାଇ ଯୁକ୍ତ 2 ନାମଲେଖା ପାଇଁ 4,67,000 ଆବେଦନ ପତ୍ର କରାଯାଇଛି ଏବଂ ସେଥିରେ ପ୍ରଥମ ପର୍ଯ୍ୟାୟ ଜୁଲାଇ 6ରେ ନାମଲେଖା ମେଧା ତାଲିକା ପ୍ରକାଶ ପାଇବ ଏବଂ ଅଗଷ୍ଟ 1ରୁ ପାଠପଢ଼ା ଆରମ୍ଭ କରାଯିବ ଏବଂ ଯାହା ଜଣାପଡ଼ୁଛି, 25-30 ହଜାର ସିଟ୍ ଏଥର ଫାଙ୍କା ପଡ଼ିବ। ନେକ୍ସଟ ହୋଇଛି ଆପଣଙ୍କର ଆଇକନିକ୍ ଆଦର୍ଶ ବିଦ୍ୟାଳୟରେ ନବମରୁ ନାମଲେଖା କରାଯାଉଛି। ଆପଣଙ୍କର ସେପ୍ଟେମ୍ବରରେ ଅନ୍ଧାରୁଆ କ୍ୟାମ୍ପସ୍ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ପିଲାଙ୍କ ଆବାସିକ ପାଠପଢ଼ା ପାଇଁ ଆପଣଙ୍କର ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ବର୍ତ୍ତମାନ ରହିଛି। ସ୍କୁଲ କାର୍ଯ୍ୟକାରୀ ହେଉନି ବାୟୋମେଟ୍ରିକ୍। ଆପଣଙ୍କର ଓସେପାର ଚିଠି ଦୁଇ ଦୁଇ ଥର ହେଇସାରିଛି। 9 ବର୍ଷ ମାନେ ହେଲା ଆପଣଙ୍କର ଯୋଜନା ଶୀତଳ ଭଣ୍ଡାରରେ ପଡ଼ିଛି। ଏଇଟା ଯୁକ୍ତିଯୁକ୍ତ କହିବା, କାହିଁକିନା ଆପଣ ଜାଣିଛନ୍ତି, ଏଇଟା କ୍ଲିୟରଲି 22 ମସିହାରେ, 12 ମସିହାରେ ଗୋଟେ ଚିଠି ଆସିଥିଲା, ତାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ 19 ମସିହାରେ ଚିଠି ଆସିଥିଲା ଓସେପାର, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଏଇଟା କାର୍ଯ୍ୟକାରୀ ହେଇପାରିଲା ନାହିଁ। ଏବଂ ବାୟୋମେଟ୍ରିକ୍ ତ ଦୂରର କଥା, ବହୁତ ସାରା ସ୍କୁଲରେ ବର୍ତ୍ତମାନ ଇଲେକ୍ଟ୍ରିସିଟି ନାହିଁ, ଘର ନାହିଁ। ତେଣୁ ହୁଏତ ପ୍ରାଇମେରୀ ସ୍କୁଲ ସମ୍ପୂର୍ଣ୍ଣ ରିଫର୍ମେସନ୍ ପରେ ଆମେ ବାୟୋମେଟ୍ରିକ୍ କଥା ଚିନ୍ତା କରିପାରିବା। ଏବଂ ବେସରକାରୀ ଡିଗ୍ରୀ କଲେଜ ଗୁଡ଼ିକ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ, କର୍ମଚାରୀମାନଙ୍କର ସବିଶେଷ ତଥ୍ୟ ତ୍ୱରିତ ଦାଖଲ କର। ଓକେ, କେତେ ପଦ ଖାଲି ପଡ଼ିଛି, କେତେ କର୍ମଚାରୀ ଅଛନ୍ତି, କେତେ ଆପଣଙ୍କର କ'ଣ ଅଛି, କାହିଁକିନା ସରକାର ବର୍ତ୍ତମାନ ନିଯୁକ୍ତି ଦେବାଯାଉଛନ୍ତି। ଗୁଣାତ୍ମକ ଶିକ୍ଷାର ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥା ଏବଂ ଗୁଣାତ୍ମକ ଶିକ୍ଷା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି, ଆପଣ ଦେଖୁଛନ୍ତି। ବନ୍ଦ ସ୍କୁଲ ନିଶାଡ଼ିଙ୍କ ଆଡ୍ଡାସ୍ଥଳୀ। ସରକାର 7000 ପ୍ରାଇମେରୀ ସ୍କୁଲ ବନ୍ଦ କଲେ। ବର୍ତ୍ତମାନ ସେ ସ୍କୁଲକୁ ହ୍ୟାଣ୍ଡ ଓଭର କରିନାହାନ୍ତି ପ୍ରାୟ ଜାଗାରେ, ତେଣୁ ସେ ସ୍କୁଲ ବନ୍ଦ ପଡ଼ିଛି। ନିଶ୍ଚିତ ଭାବରେ ଯିଏ ଯାହା ଚାହିଁଲା କଲା।
ଏବଂ ଶୀଘ୍ର ନିଯୁକ୍ତି ପାଇଁ ଆପଣଙ୍କର ITI ପାଠ ଉପଯୁକ୍ତ ଏବଂ ଯେଉଁଥିପାଇଁ କି ସୁଦକ୍ଷା ଯୋଜନାରେ ଦକ୍ଷ ହେଉଛନ୍ତି ଛାତ୍ରଛାତ୍ରୀ, ବଟ୍ କେତେ ପିଲାଙ୍କୁ ଏନଗେଜମେଣ୍ଟ ମିଳୁଛି ତାହା ବଡ଼ କଥା। ସରିଲା ଓଟେଟ୍ 22, ଡିଜିଲକର OMR seat ଏବଂ ଯାହା ଆପଣ ଦେଖୁଛନ୍ତି, ଆପଣଙ୍କର OMR seat ସଂଗ୍ରହ କରି ବୋର୍ଡ଼ କାର୍ଯ୍ୟାଳୟରେ ପହଞ୍ଚିବା କଥା କୁହାଯାଇଛି। ଆଜି ପହଞ୍ଚି ଯାଇଥିବ ସବୁ ଯାକ। ଆଜି OMR seat ଆପଣଙ୍କର ଡିଜିଲକରରେ ଆପଣଙ୍କର ଲକ୍ ହେଇକି ତିରୁବନନ୍ତପୁରମ, କେରଲା ଅଭିମୁଖେ ଯାଇଥିବ। ଏବଂ ଜାତୀୟ ଶିକ୍ଷକ ପୁରସ୍କାର ପାଇଁ 10 ବର୍ଷର ଅଭିଜ୍ଞତା ଜରୁରୀ, ଯାହା ଆପଣ ଦେଖିପାରୁଛନ୍ତି। ଏବଂ ଟ୍ରାନ୍ସଫର କଥା ଉଠୁଛି। ଟ୍ରାନ୍ସଫର ଏଇ ଜୁଲାଇ କିମ୍ବା ଅଗଷ୍ଟ ମାସରେ ଆସିବ। ବଟ୍ ଟ୍ରାନ୍ସଫର ପାଇଁ ବର୍ତ୍ତମାନ ପୋର୍ଟାଲ ଆପଣଙ୍କର ଆମେ ଦେଖିବା ଯଦି ବର୍ତ୍ତମାନ କ୍ଲୋଜ୍ ଅଛି। ତେଣୁ ଏଇ ଟ୍ରାନ୍ସଫର ପାଇଁ କେଭିର ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। କେଭିର ଯଦି ଆପଣ ଦେଖିବେ, 30/6ରେ ଚିଠି ଆସିଛି ଏବଂ ବର୍ତ୍ତମାନ teaching, non teaching and officer ସମସ୍ତଙ୍କର ଟ୍ରାନ୍ସଫର ପାଇଁ ଚିଠି ଆସିଛି। ତ ନେକ୍ସଟ ଆପଣ ଦେଖିବେ ଯଦି ଏଥିରେ ଆପଣଙ୍କର ମାନେ ସମସ୍ତଙ୍କର ଯେଉଁ ଯେଉଁ ଡିପାର୍ଟମେଣ୍ଟ ଏମ୍ପ୍ଲୟି ହୁଅନ୍ତୁ, ଆପଣଙ୍କର less than 3 year to retire, LTR ଆମେ ତାଙ୍କୁ କହୁଛେ, ତ ସେମାନେ ହୁଅନ୍ତୁ, ହେଡ୍ ଆପଣଙ୍କର ହାଉସ୍ ଷ୍ଟେସନରେ ଥିବା ଏମ୍ପ୍ଲୟି ଆପଣଙ୍କର କହିପାରିବା, ତ ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ଦେଖିପାରୁଛନ୍ତି, ମାନେ ହାଉସ୍ ଷ୍ଟେସନରେ ଆପଣ ଯଦି 3 ବର୍ଷ ରହିଛନ୍ତି, ଟେନ୍ୟୁର ଇନ୍ ନର୍ମାଲ ଷ୍ଟେସନ୍ସ ଆପଣଙ୍କର ରହିଛି ଡେପୁଟି କମିଶନର 3 ବର୍ଷ। ଅନ୍ୟମାନଙ୍କର ଆପଣ ଦେଖିପାରିବେ କେଉଁମାନଙ୍କର teaching post, non teaching post, teacher up to 3 year and ଯଦି ନର୍ମାଲ ଷ୍ଟେସନରେ ଅଛନ୍ତି 5 ଇୟର୍ ପରେ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିପାରିବେ। ତ କଣ୍ଡିସନ୍ ଏଇଆ। ଆଣ୍ଡ ଆପଣଙ୍କର ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି ସେକେଣ୍ଡ ମିଟିଂ ଅର୍ଗାନାଇଜ୍ ହେଇସାରିଛି ଆପଣଙ୍କର 30 ଜୁନ ଚିଠି, review meeting for national pension scheme ଉପରେ, ଏଟାକୁ ରିଷ୍ଟୋର କରିକି ଆପଣଙ୍କର ଓଲ୍ଡ ପେନସନ୍ ସ୍କିମ୍ ଲାଗୁ କରିବା ପାଇଁ। ଓକେ, ତ ଯାହାର ଚିଠି ଆପଣ ଦେଖୁଛନ୍ତି। ନେକ୍ସଟ ରହିଛି ଆପଣଙ୍କ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆସୋସିଏସନ୍, ଆପଣ ଦେଖୁଛନ୍ତି ଟିଚର ଆସୋସିଏସନ୍ ଆର ଜେନେରାଲ ବଡି ମିଟିଂ ହେଇଯାଇଛି, 2/7 ଅର୍ଗାନାଇଜ୍ ହେଇଛି। ପ୍ଲେସ୍ ରହିଛି ଭୁବନେଶ୍ୱର, ଆପଣଙ୍କର ଓୟୁଟିରେ। ତ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଠି ସେମାନଙ୍କର ଯାହା ଦାବି ରହିଛି ସେ ବିଷୟରେ ଆମେ ଡିଟେଲ୍ସ ଆସନ୍ତାକାଲି ଏକ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବୁ। ତ ଏଇଟା ଆପଣ ଦେଖିପାରିବେ, ଯାହା ଯାହା ଆପଣଙ୍କର ସମସ୍ୟା ରହିଛି ଆଲୋଚନା କରାଯାଇଛି। ମୁଁ ସମସ୍ୟା ଦେଖେଇବି କିଛି ମାତ୍ରାରେ। ଏବଂ ପ୍ରାଇମେରୀ ଶିକ୍ଷକମାନେ ମଧ୍ୟ ଆପଣଙ୍କର କରିଛନ୍ତି, ଆପଣଙ୍କର ନିଜ ମିଟିଂ କରିଛନ୍ତି ଏବଂ ଯେଉଁଥିରେ କି ସେମାନେ ବି ମାସ୍ ଲିଭ୍ ପାଇଁ ମ୍ୟାକ୍ସିମମ୍ ଜିଲ୍ଲା ରାଜି ହେଇସାରିଲେଣି। ଆଦର୍ଶ ବିଦ୍ୟାଳୟ ମହାସଂଘ ସଂଘର ସମ୍ମିଳନୀ ଯାହା ଆପଣ ଦେଖୁଛନ୍ତି ଓୟୁଟି କ୍ୟାମ୍ପସରେ କରିଛନ୍ତି ଏବଂ 314 ବ୍ଲକ, ମାନେ 2015 ମସିହାରୁ ଆରମ୍ଭ କରାଯାଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ଯେଉଁଥିରେ 2016 ମସିହାରେ ପ୍ରକାଶ ପାଇଥିବା ନିଯୁକ୍ତି ଖବର ମୁତାବକ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୁଡ଼ିକ ସରକାରୀ, କିନ୍ତୁ ଏହି ଶିକ୍ଷକ କର୍ମଚାରୀମାନେ ଅଣସରକାରୀ, ଯାହାର ପରିବର୍ତ୍ତନ କରାଯାଇ ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ ପାଇଁ ସେମାନେ ଦାବି କରୁଛନ୍ତି। ଏବଂ ଚୂଡ଼ାନ୍ତ ସର୍ଭିସ କଣ୍ଡିସନ ନିୟମାବଳୀ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ଏବଂ ଏତଦ୍ ସହିତ 7 ବର୍ଷ ମଧ୍ୟରେ 15 ଜଣ ଶିକ୍ଷକଙ୍କ ମୃତ୍ୟୁ ହୋଇଥିଲା ବେଳେ ସେମାନଙ୍କୁ କୌଣସି ସରକାରୀ ସୁବିଧା ମିଳିପାରେନି, ଅର୍ଥାତ୍ ରିହାବିଲିଟେସନ୍ ନାହିଁ। ଏବଂ ଯେଉଁମାନେ ପରଫର୍ମାନ୍ସ ଭଲ ନିଶ୍ଚିତ ଭାବରେ ରହୁଛି ଓଏଭିଏସ୍ର, ତେଣୁ ତାଙ୍କର ସମସ୍ୟା ଯାହା ରହିଛି ସମାଧାନ କରାଯାଉ ଏବଂ ଏସବୁ ବିଷୟରେ ଆମେ ଆସନ୍ତାକାଲି ଆଲୋଚନା କରିବା। ନୂଆ ରୂପ ନେବ କଟକ ବୋର୍ଡ଼ ହାଇସ୍କୁଲ, ପୁରାତନ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କଲେ 5T ସଚିବ, ଯାହା ଆପଣ ଦେଖିପାରୁଛନ୍ତି। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆମେ ଆପଣଙ୍କ ସାମନେ ଉପସ୍ଥାପନ କଲୁ। ଆଶା କରୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍। ବିଦାୟ ଦିଅନ୍ତୁ, ଧନ୍ୟବାଦ।